ପାରାଦୀପ ଆଇଓସିଏଲ୍ରେ ଚାଲିଥିବା ଟ୍ରେନ୍ ଲାଇନ୍ କାର୍ଯ୍ୟକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଉକ୍ତ କାର୍ଯ୍ୟକୁ ନେଇ 2 ଲକ୍ଷ ଟଙ୍କା ବଟି ମାଗିବା ଓ ବିଭିନ୍ନ ଯନ୍ତ୍ରାଂଶ ଭଙ୍ଗାରୁଜା କରିଥିବା ନେଇ ରେଲୱେ ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ଏବେ କାର୍ଯ୍ୟ କରୁଥିବା ଠିକାଦାରଙ୍କ ସୁପରଭାଇଜରଙ୍କ ସମେତ ଶ୍ରମିକମାନଙ୍କୁ ମାରଣାସ୍ତ୍ର ଦେଖାଇ ବଟି ମାଗିବା ସହ ଧମକ ଚମକ ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏହାକୁ ଖଣ୍ଡନ କରିଛି ସ୍ଥାନୀୟ ଠିକାଦାର ସଂଘ। ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ ନିକଟରେ ଥିବା ରେଲୱେ କାର୍ଯ୍ୟ ଆଇଓସିଏଲ୍ ପକ୍ଷରୁ ୟୁନାଇଟେଡ୍ ରେଲ୍ ରୋଡ୍ କନସଲଟାଣ୍ଟ ନାମକ କମ୍ପାନୀ କରିଆସୁଛି। ଏହି କମ୍ପାନୀ ଅଧୀନରେ ଥିବା ସ୍ଥାନୀୟ ଠିକାଦାର ଗତ 3 ବର୍ଷ ହେବ କାର୍ଯ୍ୟ କରିଆସୁଥିବା ବେଳେ ଠିକାଦାରଙ୍କ ଲକ୍ଷାଧିକ ଟଙ୍କା ବାକି ରଖି ଅନ୍ୟ ଏକ ଠିକାଦାରଙ୍କୁ ଠିକା କାର୍ଯ୍ୟ ଦେଇଥିବା ସ୍ଥାନୀୟ ଠିକାଦାର ଅଭିଯୋଗ ଆଣିଛନ୍ତି। ଏନେଇ କମ୍ପାନୀକୁ ବାରମ୍ବାର ଲିଖିତ ଅଭିଯୋଗ କଲାପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ବେଳେ ନୂତନ ଠିକାଦାରଙ୍କ ଦ୍ୱାରା ଏକ ମିଥ୍ୟା ମାମଲା ସ୍ଥାନୀୟ ଠିକାଦାରଙ୍କ ନାମରେ ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଥାନାରେ ଅଭିଯୋଗ ହୋଇଥିବା ଘଟଣାକୁ ଭିତ୍ତିହୀନ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ଠିକାଦାର ସଂଘ ପ୍ରକାଶ କରିଛି। ତେବେ ଏନେଇ କାର୍ଯ୍ୟସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୁଇ ଠିକାଦାରଙ୍କ ମଧ୍ୟରେ ସମାଧାନ କରି କମ୍ପାନୀ କାର୍ଯ୍ୟକୁ ଆଗେଇ ନେବାକୁ ସ୍ଥାନୀୟ ଠିକାଦାର ସଂଘ କହିଛି। ତେବେ ସ୍ଥାନୀୟ ଠିକାଦାର ସଂଘ ନାମରେ ଏଭଳି ମିଥ୍ୟା ଅପପ୍ରଚାରକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି।
ମୁଁ ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ମହେନ୍ଦ୍ର କୁମାର ସାମଲ।
ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ କ'ଣ ପାଇଁ?
ପ୍ରେସ୍ ମିଟିଂ କ'ଣ, ଆମ ସଂଗଠନରେ ଏମ୍ଜି ଇନଫ୍ରା, ଆମର ଯିଏ ତାର ପ୍ରୋପାଇଟର ସୁନୀଲ ବାବୁ, ସେ ଆମ ଆସୋସିଏସନର ମେମ୍ବର ଥିଲେ। ତାଙ୍କର ୟୁନିରାଲ କମ୍ପାନୀରେ ସେ କାମ କରୁଥିଲେ, ଟେଣ୍ଡର ପାଇଁ କାମ କରୁଥିଲେ। କାମ କଲା ଭିତରେ ତାର 56 ଲକ୍ଷ ଟଙ୍କା ତାଙ୍କର ସେଠି ପାଇବାର ଅଛି। ସେ ସ୍ଥଳରେ ସେ କମ୍ପାନୀ ଅଲଗା ଏକ ଲୋକାଲ ଭାଇକି କାମ ଦେଇ ସେଠି କାମ କରେଇ ନେଇଯାଉଥିଲା। ଇଏ ଭାଇଙ୍କ ସାଙ୍ଗରେ ଆମେ ସାଥିରେ ଯାଇକି ସେ କାମଟାକୁ ସେଠି ବନ୍ଦ କରିଥିଲୁ। ସେ ଲୋକାଲ ଭାଇକି ଭେଟିଥିଲୁ। ଭେଟିଲା ପରେ ଆମେ କହିଥିଲୁ ଯେ ଆମର ସେ ଭାଇର 56 ଲକ୍ଷ ଟଙ୍କା ଅଛି, କାଲି ରାତି ପାଇଲେ ସେ ଭାଇ ବୁଡ଼ିଯିବ, ହାଇଦ୍ରାବାଦ କମ୍ପାନୀ, ସେ କାଲି ପଳେଇଯିବ, ତେଣୁ ତୁ କାମ ବନ୍ଦ କରେ। ତା ଦେହରେ ଦୁଇ ଜଣ ଦୁର୍ବୃତ୍ତ ବାହାରିକି ସେ କମ୍ପାନୀ ଠାରୁ କୋଟେସନ୍ ଦେବା ନାଁରେ ଟଙ୍କା ଆଣିଛନ୍ତି। ଆଉ ଇଏ ଯେଉଁ ଭାଇ କାମ କରୁଛି ସଞ୍ଜୟ ସାମନ୍ତରାୟ, ତାକୁ ବି କିଛି ପଇସା ତାଠୁ ନେଇ ତାକୁ ବି ଟେଣ୍ଡର କାମ ଦେଇଛନ୍ତି। ତାକୁ କାମ ବନ୍ଦ କରିବା ଭିତରେ ସେ ଆମର କୌଣସି କଥା ନ ମାନି ଜବରଦସ୍ତ ସେଠି କାମ କରିଛି। କାମ କଲା ପରେ ଆମେ ଆମ ଆସୋସିଏସନ୍ ତରଫରୁ ତାକୁ ମଧ୍ୟ ଚିଠି ବି ଦେଇଛୁ, ଦେଖ ଆମର ଇଏ ଭାଇର 56 ଲକ୍ଷ ଟଙ୍କା ଅଛି। ବହୁତ ବୁଝେଇଛୁ। ବୁଝେଇଲା ପରେ ବି ସେ ପୁଣି ଜିଦିରେ ସେ କାମ ସେ କରିଛି। ତାପରେ କରିସାରିଲା ପରେ ଆଜି ଆମେ ସକାଳୁ ଖବର ପାଇଲୁ, ଆମ ନାଁରେ ଗୋଟେ ଏଫଆଇଆର୍ ଦାୟର କରିଛି ଜିଆର୍ପି ଥାନାରେ ଯେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଇଏ ଦୁଇ ଜଣ ମୋତେ ଦାଦା ବଟି ପଇସା ମାଗିଛନ୍ତି। ଆମେ ଏଠି ସଂଗଠନ କରିଛୁ, ଲୋକଙ୍କର ପଇସା ବୁଡ଼ି ଯାଉଛି, ତା ପାଇଁ ଆମେ ଆଦାୟ କରିବା ପାଇଁ ଏଠି ଆମେ ସଂଗଠନ କରିଛୁ। ଏଠି ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଆମ ବିରୁଦ୍ଧରେ। ଏଥିପାଇଁ ଆମେ ଏଠି ପ୍ରେସ୍ ମିଟିଂ କରୁଛୁ।
କ'ଣ ଆପଣ ଦାବି ଅଛି?
ଆଜ୍ଞା?
ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି ଅଛି, ଯେଉଁ ଭାଇର ଏଠି ପଇସା ବୁଡ଼ି ଯାଉଛି, ଇଏ ହେଉଛି ଆମ ଲୋକାଲ ଭାଇ, ଆମେ ସେମାନଙ୍କ ପଇସା କମ୍ପାନୀ ସବୁ କେମିତି ଆଦାୟ କରି ତାକୁ ସୁରକ୍ଷାରେ ମିଳିବ, ଏଇଟା ହେଉଛି ଆମର କଥା। ସେ ଲୋକାଲ ଭାଇ ଏଠି କାମ ସୁବିଧାରେ ପାଆନ୍ତି, ଇଏ ବି ଆମର ଦାବି।
ଯଦି ସେ କିଛି ନହେଲା?
ନିଶ୍ଚିତ ନହେଲା ହେବା ଯାକେ ହିଁ ଆମେ ସେ ଜାଗା ଉପରେ କାମ ବନ୍ଦ କରିବୁ ଆଉ ତା ପାଇଁ ହିଁ ଠିକ୍ ନ୍ୟାୟ ସେଠି ଆମେ କରିବୁ।
ସେଠି ଗଣ୍ଡଗୋଳ ହେଇଥିଲା କି ଆପଣଙ୍କ ସାଇଡ଼ରେ ଯାଇଥିଲେ ଗଣ୍ଡଗୋଳ କିଛି?
ନାଇଁ, କିଛି ଗଣ୍ଡଗୋଳ ନାହିଁ।
ଭଙ୍ଗାରୁଜା ସେମିତି?
ନା, କିଛି ନାହିଁ। ଆମେ ନିଜେ କଣ୍ଟ୍ରାକ୍ଟର, ଆମେ ସେଠି ଭଙ୍ଗାରୁଜା କ'ଣ କରିବୁ? ଆମେ ତ ସେ ଆମ ଲୋକାଲ ଭାଇଟା, ତାର ଭଙ୍ଗାରୁଜା ଆମେ କ'ଣ କରିବୁ?
ସେ ଯେଉଁ ଅଭିଯୋଗ କରୁଛି?
ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ସେଗୁଡ଼ା ସବୁ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର୍ସ ଆସୋସିଏସନ୍। ଆମର ଏ ସଂଘ ସ୍ଥାନୀୟ ଠିକାଦାରଙ୍କୁ ନେଇ ଗତ ମାଆଙ୍କର ବିଜୟା ଦଶମୀ ଦିନ ଲୋକନାଥ ମନ୍ଦିରରେ ଶପଥ କରି ଏ ସଂଘ ଆରମ୍ଭ ହୋଇଥିଲା। ସେଦିନ ତିନିଟି କଥା ଉପରେ ଆମେ ପ୍ରଭୁ ଲୋକନାଥଙ୍କ ପାଖରେ ଶପଥ କରିଥିଲୁ ଯେ ପ୍ରଥମେ ଯେଉଁ କମ୍ପାନୀ ଏଠି ଆସିବେ, ବଡ଼ ବଡ଼ କମ୍ପାନୀ, ସ୍ଥାନୀୟ ଠିକାଦାରଙ୍କୁ କାମ କରିବାର ସୁଯୋଗ ଦିଆଯିବ। ଦ୍ୱିତୀୟ, ଭଲ ରେଟ୍ରେ କାମ ଦେବେ, ଯେମିତି କଣ୍ଟ୍ରାକ୍ଟର ଲାଭ କରିବେ। ତୃତୀୟ, କୌଣସି କମ୍ପାନୀ ଉପରେ ଆମ ଲୋକଙ୍କର ପଇସା ବାକିଆ ରହିବ ନାହିଁ। ଆମେ ସେଇ ଲକ୍ଷ୍ୟ ନେଇ କାମ କରୁଛୁ ସଂଘ। ଏଇ ଗତ କିଛି ଦିନ ତଳେ ଗୋଟେ ୟୁନିରେଲ କମ୍ପାନୀ ଏଠି 3 ବର୍ଷ ହେଲା କାମ କରୁଛି। ୟୁନିରେଲ କମ୍ପାନୀରେ ଆମରି ସଂଘର ଜଣେ ସଦସ୍ୟ ଏମ୍ଜି ଇନଫ୍ରା କାମ କରୁଛନ୍ତି। ତାଙ୍କର 55 ଲକ୍ଷ ଟଙ୍କା ବାକିଆ ଅଛି। ସେ କଣ୍ଟ୍ରାକ୍ଟର ବହୁତ ଥର, ସେ ହେଉଛି ବାଙ୍ଗାଲୋର କମ୍ପାନୀ, ଜଣେ ମୁସଲିମ ଲୋକ ବାଙ୍ଗାଲୋର ଫରାଜ, ମିଷ୍ଟର ଫରାଜ, ତାଙ୍କରି କମ୍ପାନୀ। ସେ ବହୁତ ଥର ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ, ହଁ ହଁ କହୁଛନ୍ତି, ଦେଉନାହାନ୍ତି। ଯାହାଫଳରେ ସଂଘ ବାଧ୍ୟ ହୋଇ 22/2/2021, ଗତ ଫେବୃଆରୀ 22 ତାରିଖରେ ଚିଠି କରିଥିଲା। ସେ ଲେଟର ନମ୍ବର ଏବଂ ସବୁ ମୁଁ ଆପଣଙ୍କ ଚିଠିର କପି ମଧ୍ୟ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି। ଦେଲା ପରେ ତାର କୌଣସି ଉତ୍ତର ଦେଲେନି କି ଆମ ଫୋନ୍ ମଧ୍ୟ ଉଠେଇଲେନି କି କଣ୍ଟ୍ରାକ୍ଟର ଫୋନ୍ ଉଠେଇଲେନି। ଗତ 7 ଦିନ ତଳେ ଆମେ ଖବର ପାଇଲୁ, ସଞ୍ଜୟ ସାମନ୍ତରାୟ ବୋଲି ଆମର ଜଣେ ଲୋକାଲ କଣ୍ଟ୍ରାକ୍ଟର ଭାଇ, ସେ କାମ କରୁଛନ୍ତି। ସେ ଯଦି ସେ କାମ କରିଦିଅନ୍ତି, ତାହେଲେ ସେ ବାକି ଆପଣ ନେଇ ତାହେଲେ ପଳେଇବ, ଆମକୁ ପଇସା ଦେବନି। ସେଥିପାଇଁ ଆମର ସ୍ଥାନୀୟ ଠିକାଦାର 4-5 ଜଣ ଯାଇ ସଞ୍ଜୟ ସାମନ୍ତରାୟ ଅନୁରୋଧ କଲେ, ଭାଇ ଦେଖନ୍ତୁ, ଆପଣ କାମ କରନ୍ତୁ, ଆମେ ସହଯୋଗ କରିବୁ, କିନ୍ତୁ ଆପଣ କିଛି ଦିନ କାମ ସ୍ଥଗିତ ରଖନ୍ତୁ, ଆମ 55 ଲକ୍ଷ ପାଇଗଲେ ଆପଣ କାମ କରିବେ, ଆଉ ଯଦି ଆପଣ କାମ କରିଦେବେ ତାହେଲେ କମ୍ପାନୀ ଆମକୁ ପଇସା ଦେବ ନାହିଁ। ହଁ କହିଲେ, ପୁଣି 2 ଦିନ ପରେ କାମ ଆରମ୍ଭ କଲେ। ଆମେ ବାଧ୍ୟ ହୋଇ ଆସୋସିଏସନ ତରଫରୁ 22 ତାରିଖରେ ଗୋଟେ ଚିଠି ଦେଲୁ, ଲିଖିତ ଚିଠି ଦେଲୁ, ଯେ ତାଙ୍କ ସୁପରଭାଇଜର ସମ୍ପଟ ନାୟକ ସେ ଚିଠି ରିସିଭ୍ ବି କରିଛନ୍ତି, ସେ କପି ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ସେ କହିଲେ ହଁ ମୁଁ କାମ କରିବିନି, ଆପଣ ପଇସା ପାଇଲେ କାମ କରିବି। କିନ୍ତୁ ଗତକାଲି କିଛି ଅସାମାଜିକ ଯୁବକଙ୍କ 10-15 ଜଣ ଧରି ସେ କାମ ଆରମ୍ଭ କରିଛନ୍ତି। ତେଣୁ ଆମର ସଂଘର ସମସ୍ତେ ସଦସ୍ୟ ଯାଇ ସେ କାମକୁ ବନ୍ଦ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେ ପଇସା ନ ପାଇଛୁ ସେ ପର୍ଯ୍ୟନ୍ତ ଆଉ କୌଣସି ଠିକାଦାର ଭାଇ କାମ କରିପାରିବେ ନାହିଁ। କାରଣ ଅତୀତରେ ଏମିତି ହେଇଛି, ବଡ଼ ବଡ଼ କମ୍ପାନୀ ମାନେ ପଇସା ଫାଙ୍କି ଦେଇଛନ୍ତି। ଆପଣମାନେ ଦେଖୁଥିବେ ପୁଞ୍ଜିଲାଟରେ ମଧ୍ୟ ଲୋକଙ୍କର ପଇସା ପଡ଼ିଛି, ଠିକାଦାର ବର୍ତ୍ତମାନ ନିଜସ୍ୱ ସର୍ବସ୍ୱ ହରାଇ ବସିଛନ୍ତି, ରାଜରାସ୍ତାରେ ବସୁଛନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, କିନ୍ତୁ ସେ ଯାଇକି ମିଛ ବେପାର ଦେଇଛନ୍ତି। ସେ ମିଛ ବେପାର ଦିଅନ୍ତୁ କି ଯାହା ଲୋକ ଆଣନ୍ତୁ, ଆମର ଯେଉଁ ସଂଘ ଯେଉଁ ଲକ୍ଷ୍ୟ ନେଇ କରିଛୁ, ଯାହା ଯେଉଁ କଥାକୁ ନେଇକି ଆମେ ଲୋକନାଥ ମନ୍ଦିର ଶପଥ କରିଛୁ, ଆମେ ଛାଡ଼ିବୁ ନାହିଁ। ଯେପର୍ଯ୍ୟନ୍ତ ଆମର ଗୋଟେ ଭାଇ 55 ଲକ୍ଷ ଟଙ୍କା ନ ପାଇଛି ସେ ପର୍ଯ୍ୟନ୍ତ ସେଠି ସେ କାମ କରିପାରିବେ ନାହିଁ। ସେ କାମ କରନ୍ତୁ, କିନ୍ତୁ ଆମ ପଇସା ନ ପାଇବା ପର୍ଯ୍ୟନ୍ତ କାମ କରିଦେବୁନି। କାହିଁକି ନା ସିଏ ଯଦି କାମ କରିବେ ତାହେଲେ କମ୍ପାନୀ ଆମ ପଇସା ଦେବନି। ଅନ୍ୟ ଯଦି ବି ଅନ୍ୟ କେଉଁ ସଂଘର କି ଅନ୍ୟ କଣ୍ଟ୍ରାକ୍ଟର ଅଧିକାର ପଇସା ଥାଏ, ଆମେ ବି ଆପଣ ଆଜି ଗଣମାଧ୍ୟମ ଦ୍ୱାରା କହୁଛୁ, ଆମେ ବି କେବେ ସେ କାମ କରିବୁ ନାହିଁ ଯେ ଜଣଙ୍କର ପଇସା ବୁଡ଼ି ଦେଇ ଆମେ 2 ଲକ୍ଷ ଲାଭ କରିବୁ। କିନ୍ତୁ ଆ ଦେହରେ ଆମେ ଯାହା ଦେଖୁଛୁ, 2 ଜଣ ଦଲାଲ ଟଙ୍କା 2 ଲକ୍ଷ କମ୍ପାନୀରୁ ନେଇ ଇଏ କାମ କେମିତି କମ୍ପାନୀ କରି କମ୍ପାନୀ ପଇସା ନେଇକି ଯିବ, ଏକ ପ୍ରକାର ପ୍ରୋଟେକ୍ସନ ଆଉ ଦଲାଲି କରୁଛନ୍ତି। ଆମେ ତାକୁ ତୀବ୍ର ବିରୋଧ କରୁଛୁ, ଆମ ବିରୋଧ ଜାରି ରହିବ ଯେପର୍ଯ୍ୟନ୍ତ ଆମେ ପଇସା ନ ପାଇଛୁ। ସେଠି କେହି ବାଲି ମାଟି ବି ଖେଳେଇ ପାରିବେ ନାହିଁ। ଇଏ ଆମର ବଜ୍ର ଶପଥ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।